ବିପୁଳ ପରିମାଣର ଦେଶୀ ମଦ ପୋଚ ସହିତ ଗୋଟିଏ ଟାଟା ମ୍ୟାଜିକ୍ ଓ ପାଞ୍ଚଟି ବାଇକ୍ ଜବତ, ଛଅ ଜଣ ଗିରଫ। ଅବକାରୀ ଅଧୀକ୍ଷକ ଶ୍ରୀ ମନୋଜ କୁମାର ସେଠୀଙ୍କ ନିର୍ଦ୍ଦେଶକ୍ରମେ ଭ୍ରାମ୍ୟମାଣ ସ୍କ୍ୱାଡ୍ ନିରୀକ୍ଷକ ଶ୍ରୀ ହରିହର ସିଂ ଓ ନୀଳଗିରି ଅବକାରୀ ନିରୀକ୍ଷକ ଶ୍ରୀ କେଶବ ଚନ୍ଦ୍ର ଦାସ ଏବଂ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଶ୍ରୀ ଦୀନବନ୍ଧୁ କିସ୍କୁଙ୍କ ଉପସ୍ଥିତିରେ ଖଇରା ଅବକାରୀ ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀ ପ୍ରହ୍ଲାଦ ସାମଲ ଓ ଭ୍ରାମ୍ୟମାଣ ଅବକାରୀ ଉପନିରୀକ୍ଷକ ଶ୍ରୀ ଭବେଶ ଦାସ, ଏପିଆର୍ ଫୋର୍ସ, ଖଇରା ଥାନା ଓ ସୋର ଥାନା ଷ୍ଟାଫ୍ମାନଙ୍କୁ ନେଇ ଗଠିତ ଏକ ସ୍ୱତନ୍ତ୍ର ଟିମ୍ ଦ୍ୱାରା ଖଇରା ଥାନା ଅନ୍ତର୍ଗତ ତରାଙ୍ଗ, ଦୁର୍ଗାପୁର ଓ ଡଗରପଡ଼ା ଗ୍ରାମ ଏବଂ ସିମୁଳିଆ ଥାନା ଅନ୍ତର୍ଗତ ଝାଟିଆମାଳ ଗ୍ରାମରେ ଚଢ଼ାଉ କରାଯାଇ ଗୋଟିଏ ଟାଟା ମ୍ୟାଜିକ୍ ଓ ପାଞ୍ଚ ଗୋଟି ବାଇକ୍ ସହ 1020 ଲିଟର ଦେଶୀ ମଦ, 15.600 ଲିଟର ବିୟର ଓ 4000 ଲିଟର ଗୁଡ଼ ପୋଚ ଜବତ କରାଯିବା ସହ ଏଥିରେ ସମ୍ପୃକ୍ତ ମୋଟ ଛଅ ଜଣଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଜବତ ଦେଶୀ ମଦ, ଟାଟା ମ୍ୟାଜିକ୍ ଓ ବାଇକ୍ର ଆନୁମାନିକ ମୂଲ୍ୟ 10 ଲକ୍ଷ ଟଙ୍କାର ଉର୍ଦ୍ଧ୍ୱ ହେବ ବୋଲି ଅବକାରୀ ବିଭାଗ ସୂଚନା ଦେଇଛି। ଉକ୍ତ ଚଢ଼ାଉରେ ବାଲେଶ୍ୱର ସଦର 1 ଅବକାରୀ ଥାନା ଭାରପ୍ରାପ୍ତ ଅଧିକାରୀ ଅନିକ କୁମାର ସାଠୁଆ ସହ ଉପନିରୀକ୍ଷକ ଦୀପିକା ପରିଡ଼ା, ଲମ୍ବୋଦର ମହନ୍ତ ଓ ମାନସ କୁମାର ମିଶ୍ର, କନଷ୍ଟେବଳ ଦେବାଶିଷ ମଲ୍ଲିକ, ସୁନାରାମ ସୋରେନ, ସନ୍ତୋଷ ବେହେରା, ରଶ୍ମିରେଖା ପାତ୍ର, ନହା ମୁର୍ମୁ, କାଜଲ ପ୍ରିୟଦର୍ଶିନୀ ସହ ଖଇରା ଥାନା ଓ ସୋର ଥାନା ଷ୍ଟାଫ୍ ସାମିଲ ଥିଲେ। ଏନେଇ ଭ୍ରାମ୍ୟମାଣ ସ୍କ୍ୱାଡ୍ ଓ ଖଇରା ଅବକାରୀ ଥାନା ପକ୍ଷରୁ ମୋଟ ଆଠ ଗୋଟି ପୃଥକ ପୃଥକ ମାମଲା ରୁଜୁ କରାଯାଇଛି। ବାଲେଶ୍ୱର ଜିଲ୍ଲା ଖଇରାରୁ ଆଲୋକମୟ ପଣ୍ଡାଙ୍କ ରିପୋର୍ଟ, ବିଇ ନ୍ୟୁଜ୍।